ଆସୁଛି ମହିନ୍ଦ୍ରା ଥର୍ର ଫାଇଭ୍ ଡୋର୍ ଏସ୍ୟୁଭି। ପାହାଡ଼ ଉପରେ ଚାଲିଛି ଟେଷ୍ଟିଂ। ଦୀର୍ଘ ପ୍ରତୀକ୍ଷାର ଘଟିବ ଅନ୍ତ। ଏବେ ଭାରତୀୟ କାର୍ ମାର୍କେଟରେ ରାଜ କରୁଛି ମହିନ୍ଦ୍ରା ଥର୍ର ଅନେକ ମଡେଲ। ମାର୍କେଟରେ ଲଞ୍ଚ ହେବାକୁ ଯାଉଛି ଏହାର ଫାଇଭ୍ ଡୋର୍ ମଡେଲ। କାର୍ ଗ୍ରାହକ ଦୀର୍ଘ ଦିନ ଧରି ଏହି ମଡେଲଟିକୁ ଅପେକ୍ଷା କରିଥିବା ବେଳେ ଏହା ଖୁବ୍ ଶୀଘ୍ର ବଜାରକୁ ଆସିବ ବୋଲି ଜଣାପଡ଼ିଛି। ହେଲେ ମାର୍କେଟକୁ ଆସିବା ପୂର୍ବରୁ ପାହାଡ଼ ଉପରେ ଚାଲିଛି ମହିନ୍ଦ୍ରା ଥର୍ର କଠିନ ପରୀକ୍ଷା। ବର୍ତ୍ତମାନ ମାର୍କେଟରେ ଚାଲିଥିବା ଥର୍ର ଥ୍ରୀ ଡୋର୍ ସେଗମେଣ୍ଟ ଠାରୁ ଏହା 300 ଏମ୍ଏମ୍ ଲମ୍ବା। ଏହାର ଲୁକ୍ ଯେତିକି ଆକର୍ଷଣୀୟ, ସ୍ପିଡ୍ ମଧ୍ୟ ସେତିକି ପାୱାରଫୁଲ୍। କମ୍ପାନୀର କହିବା ମୁତାବକ, ମହିନ୍ଦ୍ରା ଥର୍ର ଥ୍ରୀ ଡୋର୍ ଭର୍ସନର ଏହା ହେଉଛି ଅପଗ୍ରେଡେଡ୍ ଭର୍ସନ। ଏବେ ମନାଲି ଓ ହିମାଚଳ ପ୍ରଦେଶର ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ଏହି ସେଗମେଣ୍ଟଟିର ପରୀକ୍ଷା ଚାଲିଛି। ସେହିପରି ମହିନ୍ଦ୍ରା ଥର୍ର ଫାଇଭ୍ ଡୋର୍ ଭର୍ସନର ଇଣ୍ଟେରିୟର ଓ କ୍ୟାବିନ୍ ମଧ୍ୟ ବହୁତ ବଡ଼। ଏହି ଅପକମିଂ ମଡେଲଟିରେ ଖଞ୍ଜା ଯାଇଛି ଅନେକ ସ୍ପେଶାଲ ଫିଚର୍ସ। ଏଥିରେ ବକ୍ସିଂ ଡିଜାଇନ୍ ସହ ରହିଛି ରାଉଣ୍ଡେଡ୍ ହେଡଲ୍ୟାମ୍ପ, ଫ୍ଲେୟାର ଆର୍କ ଓ tailgate mounted spare wheel system। ପୂର୍ବ ମଡେଲଗୁଡ଼ିକ ତୁଳନାରେ ଏହାର ବଡି ପ୍ୟାନେଲ ମଧ୍ୟ ଖୁବ୍ ମଜବୁତ। ସେହିପରି ଅଧିକ ଷ୍ଟାବିଲିଟି ପାଇଁ ଏଥିରେ ହ୍ୱିଲ୍ ବେସ୍ ଟୁ ଟେକ୍ ସିଷ୍ଟମ ବି ଖଞ୍ଜିଛି ମହିନ୍ଦ୍ରା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ପଛ ଗେଟ୍ରେ ଖଞ୍ଜାଯାଇଛି ପିଲର ମାଉଣ୍ଟେଡ୍ ହ୍ୟାଣ୍ଡେଲ। ଏହା ଖୋଲିବାକୁ ଅତ୍ୟନ୍ତ ସହଜ ହୋଇଥିବା ଯୋଗୁଁ ଗାଡ଼ି ଭିତରକୁ ଏଣ୍ଟ୍ରି କରିବା ମଧ୍ୟ ସହଜସାଧ୍ୟ। ଏହା ସହ ଥର୍ର ଏହି ନୂଆ ଏସ୍ୟୁଭିରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଟେକ୍ନୋଲୋଜିଯୁକ୍ତ ଆଲୋୟ ହ୍ୱିଲ୍। ମହିନ୍ଦ୍ରା ଥର୍ରେ 2.0 ଲିଟର କ୍ଷମତାଯୁକ୍ତ ପେଟ୍ରୋଲ ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ଏହାର 150 ହର୍ସ ପାୱାର ଦେବ ହାଇ ସ୍ପିଡ୍। ମହିନ୍ଦ୍ରା ଥର୍ ଫାଇଭ୍ ଡୋର୍ର ଫ୍ରଣ୍ଟ ରୋରେ centre armrest, sunglass holder, updated touch screen infotainment system ବି ରହିଛି। ସେହିପରି ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 15 ଲକ୍ଷ ଟଙ୍କା। ଚଳିତ ବର୍ଷ ଶେଷ ଆଡ଼କୁ ଏହା ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।